ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ଏବଂ ଆଳୁର କଷା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି, ମୁଁ ଅଣ୍ଡା ନେଇଛି 5ଟି, କିଛି ଆଳୁ ନେଇଛି 4ରୁ 5ଟି, ଆଉ ନେଇଛି ବିଲାତି 2ଟି, ପିଆଜ ଗୋଟେ, ଆଉ ନେଇଛି ଚିନି, ତେଜପତ୍ର, ଗୋଟା ଜିରା, ଆଉ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଆଉ ନେଇଛି ମୁଁ ଶୁଖିଲା ଲଙ୍କା, ତେଲ ଆଉ ଲୁଣ। ପ୍ରଥମେ ଆମେ କଡ଼େଇରେ ପାଣି ଦେଇ ଦେଇଛେ। ସେଥିରେ ଏବେ ଆମେ ଅଣ୍ଡା ଏବଂ ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା। ଅଣ୍ଡା ଏବଂ ଆଳୁରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଯାହାଦ୍ୱାରା କି ଅଣ୍ଡା ଗୁଡ଼ିକ ମଧ୍ୟ ଭଲ ଭାବରେ ଚୋପା ଛାଡ଼ିଯିବ ଏବଂ ଆଳୁ ଗୁଡ଼ିକ ମଧ୍ୟ ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଆମର ଅଣ୍ଡା ଆଳୁ ପ୍ରାୟ ସିଝିଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଆମେ ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକ କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଇଛି। ଏବେ କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା। ମୁଁ ଅଦା ରସୁଣ ପେଷ୍ଟ ଦେଖାଇବା ପାଇଁ ଭୁଲି ଯାଇଥିଲି, ତେଣୁକରି ଆପଣମାନେ କିଛି ମନେ କରିବେ ନାହିଁ। ଦେଖନ୍ତୁ, ଆମର କଢ଼େଇଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଲି ତେଲ। ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଅଣ୍ଡାରେ ଏପରି ଭାବରେ କଟ୍ ଲଗାଇ ଦେଉଛି, ଯଦ୍ୱାରା କି ଅଣ୍ଡାଟି ଛିଟିକିବ ନାହିଁ। ଆମ ତେଲଟି ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଟିକିଏ ସାମାନ୍ୟ। ଏବେ ସେଥିରେ ଆମେ ଅଣ୍ଡା ଗୁଡ଼ିକ ଦେଇଦେଲେ ଭାଜିବା ପାଇଁ। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ପ୍ରାୟ ଆମର ଭାଜି ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏବେ ସେଇ ତେଲରେ ହିଁ ଆମେ ଆଳୁ ଗୁଡ଼ିକ ମଧ୍ୟ ଭାଜି ନେବା। ଆଳୁ ଗୁଡ଼ିକ ତ ସିଝି ଯାଇଛି, ଏବେ ଟିକେ ତେଲରେ ଆମେ ଭାଜି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଆଳୁ ଗୁଡ଼ିକ ଏପରି ଭାବରେ ଓଲଟ ପାଲଟ କରିକି ଭାଜିଦେବେ। ଅଣ୍ଡା ଏବଂ ଆଳୁକୁ ଭାଜିକି ତରକାରୀ କଲେ ବହୁତ ଭଲ ଲାଗିଥାଏ। ଏବେ ସେଇ ତେଲରେ ଆମେ ଦେଇଦେଲେ ଚିନି। ଚିନିଟିକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା, ଯାହାଦ୍ୱାରା କି ଅଣ୍ଡା ତରକାରୀରେ ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ଚିନି ଆମର କ୍ୟାରାମେଲାଇଜ୍ ହେଇ ଆସିଲାଣି। ସେଥିରେ ମୁଁ ତେଜପତ୍ର ଦେଇଦେଲି। ଏବେ ସେଥିରେ ଆମେ ଦେଇଦେବା ପିଆଜ, କଟା ହେଇଥିବା ପିଆଜ ଗୋଟେ ମୁଁ ନେଇଛି ବଡ଼ ସାଇଜ୍ର। ତାକୁ ଭଲ ଭାବରେ ଚଲେଇ ନେବା। ଏବେ ସେଥିରେ ଆମେ ଦେଇଦେବା ଟମାଟୋ। ଟମାଟୋ ମୁଁ ବହୁତ ଛୋଟ ଛୋଟ ଭାବରେ କାଟି ନେବେ। ଆଉ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜ ଏବଂ ଟମାଟୋ ଆମର ନରମ ହେଇଗଲାଣି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେଲି। ଆପଣଙ୍କର ଆଳୁ ଏବଂ ଅଣ୍ଡାର ପରିମାଣ ଅନୁସାରେ ମସଲା କମ୍ ବେଶୀ କରିବେ। ଆଉ ନେଇନେଲି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡ ମୁଁ ନିଜେ ଘରେ ତିଆରି ପ୍ରସ୍ତୁତ କରିଛି। ଏବେ ସେଥିରେ ମୁଁ 2 ଚାମଚ ଦେଇଦେବି ଅଦା ରସୁଣର ପେଷ୍ଟ, 2ରୁ 3 ଚାମଚ। ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ମୁଁ ଟିକିଏ ଖାଲି ପାଣି ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ଅଣ୍ଡା ଏବଂ ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡା ଆଳୁରେ ମଧ୍ୟ ତେଲ ଛାଡ଼ି ଆସିଲାଣି, ପୁରା ଭଲ ଭାବରେ କଷା ହେଇଗଲା। ଏବେ ସେଥିରେ ଟିକେ ସାମାନ୍ୟ ମୁଁ ପାଣି ଆଡ଼୍ କରିଛି, ଯାହାଦ୍ୱାରା କି ତା ଭାତ ସହିତ ଖାଇବା ପାଇଁ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। କଷା କଷା ଟାଇପ୍ର ହିଁ ହେବ। ଏବେ ତାକୁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା।
ଗୋଟେ ସାଇଡ଼୍ରେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ ଏବେ ଗୋଟା ଜିରା ଗୋଟେ ଚାମଚ ନେଇଛି, ତାକୁ ଭଲ ଭାବରେ ଭାଜିଦେବି। ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା ଅଣ୍ଡା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଆମର ହେଇଗଲାଣି ଭଜା। ଏବେ ସେଥିରେ ମୁଁ ଗୁଣ୍ଡ ମଧ୍ୟ କରିନେଇଛି। ଏବେ ମୁଁ ଅଣ୍ଡା ତରକାରୀରେ ସେଇ ଗୁଣ୍ଡ ଗୁଡ଼ିକ ଦେଇଦେବି, ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ମଧ୍ୟ ଫୁଟିଲାଣି। ଏବେ ସେଥିରେ ମୁଁ ଭଜା ଜିରା ଗୁଣ୍ଡ ଗୁଡ଼ିକ ଦେଇଦେଉଛି। ଭଜା ଜିରା ଗୁଣ୍ଡ ଦେଇକି ଆପଣ ଅଣ୍ଡା ତରକାରୀ ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ବହୁତ ଭଲ ଟେଷ୍ଟ ଆସିଥାଏ। ଆମର ଅଣ୍ଡା ତରକାରୀ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆଉ ଗୋଟେ ମିନିଟ୍ ତାକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ପ୍ରାୟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ନା ଅଣ୍ଡା ଆଳୁ କଷା ଆମର ପ୍ରସ୍ତୁତ ହେଇଗଲାଣି। ଅଣ୍ଡା ଏବଂ ଆଳୁର କଷା ତାକୁ ଭଲ ଭାବରେ ଜିରା ଗୁଣ୍ଡ ଦେଇକି ପ୍ରସ୍ତୁତ କରିବେ, ଭଜା ଜିରା ଗୁଣ୍ଡ ଦେଇକି। ଏହା ଭାତ, ରୁଟି, ମୁଢ଼ି ସବୁ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହିପରି ଭାବରେ ମୁଁ ଯେପରି ପ୍ରସ୍ତୁତ କଲି ସେହିପରି ଭାବରେ ପ୍ରସ୍ତୁତ କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍